ସରଲ ବଣି ଆଣିଛି ରେ ଧନ, ଆରେ ଧନ ଖାଇଦବୁ ଆ। ଏଇଭଳି ଭାବରେ ଯଶୋମତୀ ଯେତେବେଳେ କାନ୍ଦି କାନ୍ଦି ଡାକିଛନ୍ତି, ସେତିକି ବେଳେ ଭଗବାନ ସେଇ ଯଜ୍ଞ ପୀଠରେ ଥାଇକରି ଶୁଣିଦେଲେ ଯେ ମା ଯଶୋମତୀ ଆତି ମୋତେ ଡାକୁଛନ୍ତି ବୋଲି। ତ ସାଙ୍ଗେ ସାଙ୍ଗେ ବାଲ୍ୟ ରୂପଟିଏ ଧାରଣ କରି ପାଦରେ ଝୁମୁକା କଠଉ ପିନ୍ଧିଛନ୍ତି, ମୟୂର ଚନ୍ଦ୍ରିକା ମସ୍ତକରେ ଶୋଭା ପାଉଛି, ଗଳାରେ କାଇଁଚର ମାଳ, ଗୁଞ୍ଜମାଳ। ତାପରେ ନୁପୁରର ଝୁମୁକୁ ଝୁମୁକୁ ଧ୍ୱନିରେ ଭଗବାନ ଆସିକରି ସାଙ୍ଗେ ସାଙ୍ଗେ ପହଞ୍ଚି ଗଲେ ସିଂହଦ୍ୱାର ନିକଟରେ। ବୋଲିଏ ଭକ୍ତବତ୍ସଲ ଭଗବାନ କି ଅଧୀର ଅଧିକ ମଧୁର କଣ୍ଠରେ ଡାକିଦେଲେ, ମା ମା, ମତେ ଭୋକ ଲାଗୁଛି ମା, ମତେ ଖାଇବାକୁ ଦେ।
ଜୟ।
ଯେତେବେଳେ ଏଇଭଳି ଡାକି ଦେଇଛନ୍ତି ମାନେ ଶ୍ରୀକୃଷ୍ଣ, ସେତିକି ବେଳେ ଯଶୋମତୀଙ୍କର ଆଖିରୁ ଧାର ଧାର ଅଶ୍ରୁ ନିର୍ଗତ ହେଇଯାଉଛି। ନେତ୍ରୁ ଧାର ଧାର ଲୋତକ ଦେବୀ ଦେଲେ ଗଡ଼ାଇ, ମୋ କଳା ମାଣିକ ବୋଲିଣ ହାତ ଦେଲେ ବଢ଼ାଇ। ମା ମା ବୋଲି ମୁଖରେ ସେ ବାଳୁତ କହ୍ନାଇ, ମାଙ୍କ କୋଳରେ ଯାଇଣ ବସିଗଲେ ସେ କ୍ଷଣି। बोलिए आनंद कंद भगवान के बोलिए बाल कृष्ण लाल के ଯେତେବେଳେ ଭଗବାନ ବାଲ୍ୟ ରୂପ ଧାରଣ କରି କରି ଦୌଡ଼ି ଆସିଛନ୍ତି ମା ପାଖକୁ ଏବଂ ଯଶୋମତୀଙ୍କୁ ହାତ ବଢେଇ କରି ଡାକୁଛନ୍ତି, ମା ଗୋ, ମତେ ଭୋକ ଲାଗୁଛି ବୋଲି।
ଜୟ। ଜୟ।
ସେତିକି ବେଳେ ଯଶୋମତୀ ହାତ ବଢେଇ କରି ଡାକୁଛନ୍ତି, ଆରେ ଧନ, ଆ ଖାଇଦେ, ମୁଁ ତୋ ପାଇଁ ଏତେ ବର୍ଷ ହେଲାଣି କ୍ଷୀର ସାଇତି କରି ରଖିଛି ରେ। ଭଗବାନ ଆସିକରି ଯଶୋମତୀଙ୍କ କୋଳରେ ବସି ପଡ଼ିଲେ ଏବଂ ଗୋଟିଏ ସ୍ତନରେ ହାତଟାକୁ ଧରିକରି ଖାଉଛନ୍ତି, ଆଉ ଗୋଟିଏ ସ୍ତନ, ଆଉ ଗୋଟିଏ ହାତରେ ବେଣୁକୁ ଧରିକରି, ବଂଶୀକୁ ଧରିକରି ମାଙ୍କର ପିଠିରେ ବାଡ଼ଉଛନ୍ତି ଏବଂ ଗୋଡ଼ ଦୁଇଟାକୁ ଏମିତି ବଙ୍କା ଟଙ୍କା କରି ଭଗବାନ ହଲଉଛନ୍ତି। ଏଇଭଳି ସୁନ୍ଦର ଠାଣିରେ ଭଗବାନ ଯେତେବେଳେ କ୍ଷୀର ଖାଉଛନ୍ତି ଯଶୋମତୀଙ୍କ ଠାରୁ, ଏଇ ଦୃଶ୍ୟକୁ ଦେଖିବା ପାଇଁ ଆକାଶରେ ଦେବତାମାନେ ଆସିକରି ସେଇ ଦର୍ଶନ କରୁଛନ୍ତି ସେଇ ବାଲ୍ୟ ରୂପକୁ, ଏବଂ ଦେବତାମାନେ ପୁଷ୍ପବୃଷ୍ଟି କରୁଛନ୍ତି, ଗନ୍ଧର୍ବମାନେ ବାଦ୍ୟ ବଜାଉଛନ୍ତି, ଅପ୍ସରାମାନେ ନୃତ୍ୟ କରୁଛନ୍ତି ଏବଂ ସମସ୍ତ ଦେବତାମାନଙ୍କର ଜୟ ଜୟ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେଇ ଉଠୁଛି। ବୋଲିଏ ଭକ୍ତବତ୍ସଲ ଭଗବାନ କି ଏଇ ମହାନ ଦୃଶ୍ୟକୁ ଆଜି ସମସ୍ତେ ଦର୍ଶନ କରୁଛନ୍ତି।
ଜୟ।
ବୋଲି ଆନନ୍ଦ କନ୍ଦ ଭଗବାନ କି ମତେ ନେରେ ନେରେ କାଳିଆ ବୃନ୍ଦାବନ କେ,
ଜୟ। ମତେ ରେ କାଳିଆ ବୃନ୍ଦାବନ କେ,
ମତେ ନେରେ ନେରେ କାଳିଆ ବୃନ୍ଦାବନ କେ,
ମତେ ରେ କାଳିଆ ବୃନ୍ଦାବନ କେ।
ବୃନ୍ଦାବନ ଗଲେ ସିନା ରେ, ବୃନ୍ଦାବନ ଗଲେ ସିନା,
ବୃନ୍ଦାବନ ଗଲେ ସିନା ରେ, ବୃନ୍ଦାବନ ଗଲେ ସିନା,
ବୃନ୍ଦାବନ ଗଲେ ସିନା ରେ, ବୃନ୍ଦାବନ ଗଲେ ସିନା,
ବୃନ୍ଦାବନ ଗଲେ ସିନା ରେ, ବୃନ୍ଦାବନ ଗଲେ ସିନା।
ମୁରଲି ବାଜି।
ପାଇବୁ ସେ ଗିରିଧାରୀ କେ ବୃନ୍ଦାବନ।
ହ୍ୟାଲୋ, ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନେ ଅତି ଶୀଘ୍ର ମଞ୍ଚ ବାହାରକୁ ଚାଲି ଆସନ୍ତୁ।
ବୋଲିଏ ଭକ୍ତବତ୍ସଲ ଭଗବାନ କି।
ଆମର ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେବ।
ତେବେ ହେ ସୁଧୀ ମଣ୍ଡଳୀ, ଆଜି ପ୍ରମାଣ କରିଦେଲେ ଭଗବାନ ଯେ ଯେଉଁ ମା ଜନ୍ମ କଲା ମଧ୍ୟ ତାକୁ ଛୋଟ କରିଦେଲେ, ଯେଉଁ ମା ପାଳନ ପୋଷଣ କରି ବଡ଼ କଲେ, ସେଇ ମାକୁ ଭଗବାନ ପ୍ରମାଣ କରିଦେଲେ ଯେ ସେ ହେଉଛନ୍ତି ମୋର ପ୍ରକୃତ ମା ବୋଲି। ତେଣୁକରି ଆଜି ମଧ୍ୟ ସଂସାରରେ ସମାଜରେ ଜନ୍ମ କରିଦେବାଟା ବଡ଼ କଥା ନୁହଁ ଭାଇମାନେ, ମା ମାନେ। ଯେଉଁ ମା ଛୁଆକୁ ଛୋଟରୁ ବଡ଼ କରେ, ମଣିଷ କରେ, ତାର ଅଳି ଅକଳି ସହେ, ସିଏ ହିଁ ପ୍ରକୃତରେ ମା।
ଭଜନ ସନ୍ଧ୍ୟାର ପ୍ରତିଷ୍ଠିତ କଣ୍ଠଶିଳ୍ପୀ ମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ମଧ୍ୟ ଆମ ମଞ୍ଚ ପାଖକୁ ଆସିଯାଆନ୍ତୁ।
ଆଜି ଏଇ ପ୍ରମାଣ କରିଦେଇଛନ୍ତି ଭଗବାନ ଶ୍ରୀକୃଷ୍ଣ ମା ଯଶୋମତୀଙ୍କର ପାଖରେ। ବୋଲିଏ ଭକ୍ତବତ୍ସଲ ଭଗବାନ କି,
ଜୟ।
ବୋଲିଏ ପ୍ରେମାନନ୍ଦ ଆନନ୍ଦ ଏକ ବାର
ହରି ବୋଲ,
ବିଶ୍ୱର କଲ୍ୟାଣ ହେଉ, ବୋଲ ଆନନ୍ଦ ଏକ ବାର ହରି।
ହରି ବୋଲ।
ତେବେ ଶାନ୍ତି ପାଠ କରିବିନି, କାହିଁକି ନା ଏଇ ପ୍ରବଚନ କାର୍ଯ୍ୟକ୍ରମ ଚାଲୁ ରହିଛି। ମୋର ପରବର୍ତ୍ତୀ ବକ୍ତା ହେଉଛନ୍ତି ଆଜ୍ଞା ମାୟାଧର ଖର୍ସଲ। ତେଣୁକରି ମୋର ବକ୍ତବ୍ୟକୁ ଏଠି ବିରାମ ଦେଉଛି। ହେଲେ ଦୁଇ ହାତ ଯୋଡ଼ିକରି ସମସ୍ତଙ୍କୁ ନିବେଦନ କରିବି, ସ୍ୱଳ୍ପ ସମୟ ଭିତରେ ପ୍ରଭାସ ଯଜ୍ଞର କଥା ପୁରା ଏକ୍ସପ୍ରେସ, ସୁପର ଏକ୍ସପ୍ରେସ ରେଲଗାଡ଼ି ଭଳିଆ ମୁଁ ସମାପ୍ତ କରିଦେଲି। ବହୁତ କଥା ଅଛି ଏଠି, ତେଣୁକରି ଯଦି ବି କିଛି କହିବା ଭିତରେ ଭୁଲ ଥାଏ, ଆପଣମାନେ ଦୟାକରି ମୋତେ କ୍ଷମା କରିବେ। ବୋଲିଏ ଭକ୍ତବତ୍ସଲ ଭଗବାନ କି।
ଜୟ।